ବହୁତ ଲୋକ ଭାବୁଥିବେ, ଆମ ଗଭର୍ଣ୍ଣମେଣ୍ଟ ରୋଡକୁ ପିଚୁ ନ କରି ଏଭଳି ଟାଇଲ୍ସ କାହିଁ ବିଛଉଛି? ସୁନ୍ଦର ଦେଖାଯିବା ପାଇଁ ନୁହେଁ ଆଜ୍ଞା। ପ୍ରଥମେ ତ ଏସବୁ ଟାଇଲ୍ସ ନୁହେଁ, ୟାକୁ ପେଭର ବ୍ଲକ୍ସ ବୋଲି କୁହାଯାଏ। ଯେହେତୁ ଦିନକୁ ଦିନ ଆମ ଗ୍ରାଉଣ୍ଡ ୱାଟର ଲେଭେଲ କମି କମି ଯାଉଛି ଏବଂ କିଛି ବର୍ଷ ଭିତରେ ଜଳ ସମସ୍ୟା ଉତ୍କଟ ହେବା ପାଇଁ ଯାଉଛି, ତାକୁ ଆଖି ଆଗରେ ରଖି ପେଭର ବ୍ଲକ୍ସ ୟୁଜ୍ କରିବା ଦ୍ୱାରା ବର୍ଷା ଜଳ ଅତି ସହଜରେ ମାଟି ଭିତରକୁ ଯାଇପାରିବ ଏବଂ ଆମର ଗ୍ରାଉଣ୍ଡ ୱାଟର ଲେଭେଲ ମେଣ୍ଟେନ୍ ହେଇପାରିବ। ତ ଯଦି ଆପଣମାନେ ବି ପେଭର ବ୍ଲକ୍ସ ମ୍ୟାନୁଫ୍ୟାକ୍ଚରିଂ ବ୍ୟବସାୟ କରିବା ପାଇଁ ଚାହୁଁଛନ୍ତି, ଆମ ଗଭର୍ଣ୍ଣମେଣ୍ଟ ସହିତ ଯୋଡ଼ି ହୋଇ ଏହି ମୁହିମକୁ ଆଗକୁ ବଢ଼ାଇବା ପାଇଁ ଚାହୁଁଛନ୍ତି, ତାହେଲେ ଡେଫିନେଟଲି ଯୋଡ଼ି ହୁଅନ୍ତୁ ଓଡ଼ିଶାର ସବୁଠୁ ବଡ଼ ପେଭର ବ୍ଲକ୍ସ ମେସିନ୍ ମ୍ୟାନୁଫ୍ୟାକ୍ଚରିଂ, ତା ସହିତ ପେଭର ବ୍ଲକ୍ସରେ ୟୁଜ୍ ହେଉଥିବା components and chemical manufacturing company Oxford Paints and Chemical ସହିତ। ଅକ୍ସଫୋର୍ଡ କମ୍ପାନୀ ପ୍ରୋଭାଇଡ କରେ ସବୁଠୁ ବେଷ୍ଟ ପ୍ରାଇସ୍ରେ ହାଇ କ୍ୱାଲିଟି ମେସିନ୍ସ, ତା ସହିତ ପେଭର ବ୍ଲକ୍ସ ମ୍ୟାନୁଫ୍ୟାକ୍ଚରିଂ ପାଇଁ ବ୍ୟବହୃତ ହେଉଥିବା ସମସ୍ତ ସାମଗ୍ରୀ, ଯେମିତିକି ଭେରାଇଟି ଟାଇପ୍ସ ଆଉ ସେପ୍ର ମୋଲ୍ଡ, ତା ସହିତ ଅଲଗା ଅଲଗା କେମିକାଲ୍ସ ଆଉ କଲର୍ସ, ମେସିନ୍ ଇନଷ୍ଟଲେସନଠୁ ଆରମ୍ଭ କରିକି ଟ୍ରେନିଂ ପର୍ଯ୍ୟନ୍ତ ସବୁ କିଛି କମ୍ପାନୀ ଆପଣଙ୍କୁ ପ୍ରୋଭାଇଡ କରେ। ତ ଯଦି ଆପଣମାନେ ଇଣ୍ଡଷ୍ଟ୍ରି କିମ୍ବା ଉଦ୍ୟୋଗ କରିବା ପାଇଁ ଚାହୁଁଥିଲେ, ଡେଫିନେଟଲି ଗୋଟେ ଥର ଅକ୍ସଫୋର୍ଡ କମ୍ପାନୀ ସହିତ ଯୋଗାଯୋଗ କରନ୍ତୁ, ବିଜନେସ୍ ମଡେଲ ବିଷୟରେ ଭଲ ଭାବରେ ଜାଣନ୍ତୁ, ରିସର୍ଚ୍ଚ କରନ୍ତୁ ଏବଂ ଷ୍ଟାର୍ଟ କରନ୍ତୁ ନିଜର ଗୋଟେ ବଢ଼ିଆ ପ୍ରଫିଟେବଲ ବିଜନେସ୍। ହଁ, ଯିବା ପୂର୍ବରୁ ଗୋଟେ ଥର ଏଇ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଆଉ ଅଧିକରୁ ଅଧିକ ଲୋକଙ୍କ ସହିତ ସେୟାର ବି କରନ୍ତୁ ଆଉ ଆମକୁ ଭଲ ପାଇବା ଦିଅନ୍ତୁ। ଜୟ ଜଗନ୍ନାଥ।